ତାକୁ ସେଇଥିପାଇଁ କହୁଛି ବାପା ଗ୍ରେଡ ଉପହାର ନେଇକି। ହଉ, ଆସୁ, ଦେଖିବା କେମିତିକା ଉପହାର ଆଣନ୍ତି ଆଜି।
ଏ, ବାପା ଅଛନ୍ତି, ଭିତରକୁ ଯାଅ। ବାପାଙ୍କୁ ପ୍ରଣାମ କର। ରୁହ, ରୁହ। ଦେହ ଜଗିକି ନମସ୍କାର କର।
ଉପହାର!
ଗ୍ରେଡ ଉପହାର।
କଣ ଉପହାର ଚାଲିକି ଆସିଲା ନା କଣ?
ଉପହାର ଖାଲି ଚାଲିକି ଆସିଛି, ପ୍ୟାକେଟ ଖୋଲା ହେଇନାହିଁ। ପ୍ୟାକେଟ ଖୋଲା ହେଲେ ଦେଖିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ।
କଣ ହେଲା? ମୁଁ ଦେଖିଲେ ତାକୁ ଆଶ୍ଚର୍ଯ୍ୟ ହେଇଯିବି?
ଆଶ୍ଚର୍ଯ୍ୟମୟ, ଆଶ୍ଚର୍ଯ୍ୟ ବିଭୂତ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହେଇଯିବ।
ମୁଁ ନଥିଲା ବେଳେ ତୋ ବୋଉ ପାଖକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିଥିଲେ କି? କଣ ବାଛା ଲଗେଇକି ଆଶ୍ଚର୍ଯ୍ୟ, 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 ଆଶ୍ଚର୍ଯ୍ୟ ହଉଛି।
ମତେ କାଇଁ ପଚାରୁଛ? ମୋ ବୋଉ ଉପରକୁ ଯାହା ପଚାରିବ।
କଣ
ଉପରେ ଅଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିଥିଲେ କି ବ୍ୟସ୍ତ କବି ବିକାଶ ମିଶ୍ର ଆସିଥିଲେ?
ମୁଁ ପଚାରୁଛି, ଇଏ ତ କହୁନ।
ଉପହାର, ଗ୍ରେଡ ଉପହାର।
ଉପହାର?
ଆଉ ଫ୍ୟାମିଲି ପ୍ୟାକେଟ ଧରିକି ଆସିଛି।
କଣ ଅଫର ଥିଲା କି?
ମାଇଲି ଚାନ୍ସ, ଏକାଥରକେ ଛକା।
ଛକା ମାରିଦେଇଛୁ।
ଏଇ, ତମ ବାପାଙ୍କୁ ସତରେ କହୁନ, ଶ୍ୱଶୁର କଣ ବାପା ଡାକନ୍ତିନି କି?
ମୂଳରୁ ମୋ ପୁଅ ବାହା ହେଇନାହିଁ, ହିସାବ ଯୋଡ଼ିକି ଶ୍ୱଶୁର କରିଥାନ୍ତାନି। ଏ ଇଏ ବ୍ଲାକମେଲିଂ କରୁଛି।
କାହାକୁ?
ତୋତେ ଆଉ ମତେ। ତୁ ବୁଝିପାରିବୁ ନାହିଁ। ତାକୁ ତୁରନ୍ତ ବିଦା କର, ନହେଲେ ସବୁ ତାନ୍ସି ତୁନ୍ସି ନେଇକି ପଳେଇବ।
ମୁଁ ବିଦା କରିବି?
ହଁ, ତାକୁ ବିଦା।
ବାପା, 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 ପରିସ୍ଥିତି ବହୁତ ଜଟିଳ ହେଇଗଲାଣି। ମୁଁ ଚାହିଁଲେ ତାକୁ ବିଦା କରିପାରିବି ନାହିଁ।
ଏ, ତୁ ବିଦା ନ କର, ମୁଁ ଚାହିଁଲେ ଏବେ ବିଦା କରିଦେବି।
ବାପା, ବାପା, ଦେଖ ଦେଖ, ଚିନ୍ତା କର, ତାକୁ ବିଦା କଲେ ତମ ପୁଅକୁ ଜେଲ ହେଇଯିବ।
ମୁଁ ତତେ ବେଲରେ ନେଇ ଆସିବି।
ବେଲ ସିନା ନେଇ ଆସିବ, ତା ଗର୍ଭରେ ତ ସନ୍ତାନ କରୁଛି, ବାପା କାହାକୁ ଡାକିବ?
ମତେ ଡାକିବ।
ବାପା!
ନା, ହିସାବ ଅଡୁଆ ହେଇଯିବ।
ମୋର ପୁଅ ହଉ କି ଝିଅ ହଉ, ସେ ତ ମୋ ଜେଜେ ଡାକିବ ବାପା।
ତା କଣ୍ଠସ୍ୱରଟା କାହିଁ କୋଉଠି କାନରେ ପଡିଲା ଭଳିଆ ଲାଗୁଛି।
ସେଇଥିପାଇଁ କହୁଛି, ଦେଖିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ।
ମ୍ୟାଚିଂ କଲା ଭଳିଆ। ବେ, ଇଏ ସାହୁ ଭାଉଜ ନୁହଁ ତ?
କିଏ କିଏ?
ନା ମହାନ ନିଶା।
ବାପା, ବାପା, ତମ ପୁଅର ଷ୍ଟାଣ୍ଡାର୍ଡ ଏତେ ଲେସ୍।
କାଳେ ତୁ କ୍ରସ୍ କରିଯାଇଛୁ।
ବାପା, ନା ନା ନା।
ନା, ମୁଁ ଦେଖେ, ମୁଁ କିଛି ଶୁଣିବି ନାହିଁ, ଦେଖିକି ସନ୍ଦେହ।
ଦେଖ।
ଏ, ମା, ଦେଖିଲ।
ବାପା, ତ ମୁହଁ ଦେଖେଇ ଦିଅ।
ମା ଲୋ, ମୁହଁ ଦେଖେଇଲୁ, ଦେଖା ମୋ ମା।
ଦେଖା। ଦେଖିଲା?
ଏ ରାଣ୍ଡି ଛୁଆ ତୁ।
ହଁ ରେ ରାଣ୍ଡି ପୁଅ ମୁଁ।
ଭଲରେ କହୁଛି, ପଳେଇ ଯା।
ନଗଲେ?
ଏମିତି ପିଟା ପିଟିବି, ହାଡ଼ ଗୁଡାକ ୟୁରିଆ ସାର ହେଇଯିବ, ବିଲରେ ଫୋପାଡ଼ିବି।
ବାପା, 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 ବାପା।
ଏଇଠି ଶ୍ୱଶୁରଜୀ, ତମେ ଓକିଲଟି, ତମେ ମତେ ଘରୁ ବାହାର ଯିବାକୁ କହୁଛ? ତମ ପୁଅ ଗୋଟେ ଝିଅକୁ ବାହା ହେଇଛି, ତାକୁ ଗର୍ଭବତୀ କରିଛି, ଦେଖିଲେ କି ଅବସ୍ଥା ହେଇଛି ମୋର। ଆଁ? ମତେ କହୁଛ ଘରୁ ବାହାର ଯା? ଅନେଇଲ, ତମ ପୁଅ ନାଁରେ IPC ଧାରା 417 ଲଗେଇବି।
ବେଙ୍ଗ।
କଣ ମୁଣ୍ଡଟା କାଇଁ ଗରମ କରୁଛ? ଅତି ଗୋଟେ ହଉଛନ୍ତି, କି ଅବସ୍ଥା କଲେଣି ମତେ, ତାପରେ ବେଙ୍ଗ ବେଙ୍ଗ ହଉଛନ୍ତି ବସିକି ଏଠି, ଯୋଉଥିରେ ବେଲ୍ ନାହିଁ। ଆଉ ତମେ କଣ ମତେ ଗାଳି ଗୁଲଜ କରୁଛ? ତମ ଉପରେ ଇଣ୍ଡିଆନ ପେନାଲ କୋଡ 1860 ଲାଗିବ। ଆଉ ତମ ପୁଅ ମତେ ଇମୋସନାଲି ବ୍ଲାକମେଲିଂ କରୁଛି, ତାପରେ 418 ଲାଗିବ। ଆଉ ତମେ ମତେ ଅତ୍ୟାଚାର କରୁଛ, ତମ ଉପରେ 498 ଲାଗିବ, ମନେ ରଖିଥିବ ହେଲା। ତାପରେ ଦେଖି ଯାଇ ମୋ ସହ କଥାବାର୍ତ୍ତା କରିବ। କଣ ଭାବିଛ କି?
ମା, ତମେ କିଏ?
ବେଙ୍ଗ, ବେଙ୍ଗ।
ଭଲ ବୋବେଇଲ, ବିନା ଆଷାଢ଼ରେ ବିନା ମେଘରେ ଭଲ।
ଆଉ ବେଙ୍ଗର ପାଠ ପଢା କଣ ଜାଣିଛ ବାପା?
କଣ?
MBA, LLB।
MCA କରିନାହୁଁ।
ଚାନ୍ସ ପାଇନାହିଁ।
ମୂର୍ଖ, ଅପଦାର୍ଥ। ଏ କୋଉ କ୍ୱାଲିଟି ଜାଗାରେ ହାତ ମାରିଦେଇଛି।
ତମ ବେଙ୍ଗକୁ ଚିହ୍ନିଲ?
ତୋ ପସନ୍ଦକୁ ମାନିବା ପାଇଁ ପଡିବ। ମୁଁ ଆଜି ଖୁସିରେ ଗର୍ବିତ।
ବାପା।
ମୁଁ ଏବେ ପଣ୍ଡିତ ପାଖକୁ ଯିବି।
କାହିଁକି?
ତମ ଦି ଜଣଙ୍କ ବାହାଘର ଡେଟ୍ ଫାଇନାଲ।
ବାପା, ବାପା, ଘଟଣା ବହୁତ ଘଟିଗଲାଣି ଆଉ।
ନା, ବାହାଘର କଲେ ଅସୁବିଧା ହବ, ତମେ ତ କାମ ସାରି ଦେଇଛ। ଚତୁର୍ଥୀ ଭୋଜି ଲୋକମାନଙ୍କୁ ଦେଇଦେବି, ତା ସହିତ ନାତିକି ନାତୁଣୀ ହଉ ଏକୋଇଶିଆ ଭୋଜି ବି ମିଶେଇକି ଦେଇଦେବା। ମୁଁ ଯାଉଛି ଭୋଜିର ବନ୍ଦୋବସ୍ତ କରିବି। ଗୋଟେ କାମ କର।
କଣ କରିବି?
ଏଇ ସେ ସୁଭଦ୍ରା ଯୋଜନା ମାଝି ପୁଅ ଚତୁର୍ଥ ଫେଜ ପଇସା ପଠେଇଦେବି, ଆପ୍ଲାଏ କରିଦେ। ବୋଉର 5000 ପାଇ ଏକାଥରେ ଡବଲ କିସ୍ତି ପାଇଯିବୁ। ମୁଁ ଯାଉଛି, ତୁ ଆପ୍ଲାଏ କରିଦେ, ମୁଁ ଭୋଜିର ବନ୍ଦୋବସ୍ତ କରିବି।
ବାପା।
ହଁ।
ଅଙ୍ଗନବାଡି।
ପାଖରୁ ଫର୍ମ ନେଇ ଆସିବେ।
ଖାଲି ଫର୍ମ ନୁହଁ, ଦରକାର ପଡ଼ିଲେ ଅଣ୍ଡାରୁ ନେଇ ଆସିବି।
ଏଇ, ତମ ବାପାଙ୍କର କଣ ହେଲା? ସେ କଣ ହଠାତ୍ କେମିତି ବଦଳିଗଲେ?
ବେଙ୍ଗ, ମୋ ବାପା କଣ ତମକୁ ଦେଖି ମତେ ଦେଖି ବଦଳିଗଲେ?
ଆଉ?
ତମର ତ ପାଠ ପଢା କ୍ୱାଲିଟି, MBA, LLB। ଏଇ ବୁଜୁଳାଟା କାଢିଦିଅ।
କହୁଛି।
ଶୁଣ, ବାପା ଖୁସିରେ ବାହାରକୁ ଗଲେଣି, ଆମେ ଚାଲ ବାପା ରୁମ୍ ଭିତରେ ବସିବା, ଗୌରୀର ଡକ୍ୟୁମେଣ୍ଟ ସବୁ ହସ୍ତଗତ କରିବା।
ଏଇ, ସେ ମନ୍ତ୍ରୀ ମ୍ୟାଡାମ ଏଥିରେ ସବୁ ଜାଣି ଦେଇଛି।
ଆଚ୍ଛା।
ଶୁଣ, ସବୁ ତ ପ୍ରମାଣ ଏଇଠି ଅଛି। ଯଦି ସେ ମୋର କିଛି ବି କ୍ଷତି କରେ, ୟାକୁ ନେଇ ଶ୍ରାବଣୀ ମ୍ୟାଡାମକୁ ଦେଇଦବ।
ତମର କ୍ଷତି କରିଦବ? ମୁଁ ଜାମ୍ବ କଣ ଭରସା ନାହିଁ। ବେଙ୍ଗ, ଭୟ କରିବାର କିଛି ନାହିଁ। ମେଘା ମୈତ୍ରୀ, କେତେ ମୈତ୍ରୀ ମୁଁ ଦେଖିକି ଆସିଛି।
ଏଇ ୟା ନା, ବହୁତ ଖେଳ ଖେଳିଲୁଣି। ଭଲରେ କହୁଛି, ସେ ମୋବାଇଲଟା ଦେ।
ନଦେଲେ?
ଏଇ, ଭଲରେ କହୁଛି, ଦେ।
ନଦେଲେ?
ମୁଁ ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ କାଟି କାଟି ମନ୍ତ୍ରୀ। ଭଲରେ କହୁଛି, ମୋବାଇଲଟା ଦେ। ଖୋଲିବୁ ନା କଣ? ହଁ? ଦେଖା ଦେଖା ଧରିବି।
ନଦେଲେ କଣ କରିବୁ?
ହଁ?
ନଦେଲେ କଣ କରିବୁ?
କଣ କରିବି ଜାଣିନୁ?
କଣ କରିବୁ?
କଣ କରିବି ଜାଣିନୁ?
କଣ କରିବୁ? ଚ୍ୟାଲେଞ୍ଜ ଦଉଛି। ଚ୍ୟାଲେଞ୍ଜ ଦଉଛି ସାମାନ୍ୟ ଭିଲିଆନଟା। ନାଟକ ରଚନା ନିର୍ଦ୍ଦେଶନା ଦେଇଥିଲା ତୋ ପୁଅ ଆକାଶ ମୈତ୍ରୀ, ଆଉ ନାଟକ ଚାଲୁ କରୁଛୁ ତୁ। ଆଉ ଜାଣିଛୁ, ତୋର ଫାର୍ଷ୍ଟ କେସେଟ ବାଜି ସାରିଛି।
କ୍ୟାସେଟ ବଜେଇବୁ?
ଆଉ ସେକେଣ୍ଡ କେସେଟ ବାଜିଲା ପରେ ତତେ ଖୁମ୍ପିବି। ଖୁମ୍ପିବିନି, ଡାଇଲଗ ଚେଞ୍ଜ ହେଇଯିବ। ତତେ ଭୁସିବି।
ହଁ?
ତତେ ଭୁସିବି ମୁଁ।
ବଟନ ଦେ, ବଟନ ଦେ। 1.5 କିଲେ ମାଂସ ହବନି, ତୁଇ ହିରୋ ଭଳିଆ ଡାଇଲଗ କହିଦେବୁ।
ନା, ଏଟା ହିରୋ ଡାଇଲଗ ନୁହଁ, ଏଟା ଭିଲେନ ଡାଇଲଗ।
ହଁ?
ଜାଣିଛୁ, ଆସନ୍ତା ବର୍ଷକୁ ମୁଁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପିୟୁଷ ଆଉ
କଣ କରିବୁ ରେ?
ନାଟକର ନାଁ କଣ ଜାଣିଛୁ?
କଣ?
ଦାଉ। ମୁଁ ଜାଣିଛି ତୋ ପାଖରେ ଟଙ୍କା ଅଛି, ଗୁଣ୍ଡା ଅଛି, ମୋ ପାଖରେ କିଏ ଅଛି? ମୋ ବେଙ୍ଗ ଅଛି। ବେଙ୍ଗ।
ବେଙ୍ଗ ଚେଙ୍ଗ ଏଇଗୁଡ଼ା ସେ ଖୋଜିକି ଧରୁଛୁ, ଆଉ ସିଏ କଣ କରିବେ? ହେଇ, ଦେ ଦେ ଦେ, ମୋବାଇଲ ଦେ।
ସେ କଣ କରିବ ମୁଁ ଜାଣିଛି।
ହେନ୍ତା ତ ନି ହେବାର କଥା ବାବୁ।
ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ କାଟି କାଟି ମନ୍ତ୍ରୀ।
ବଞ୍ଚିବି ନାହିଁ। ଶଳା ଚ୍ୟାଲେଞ୍ଜ ଦେଇଗଲା, ଚ୍ୟାଲେଞ୍ଜ ଦେଇଗଲା।
ତମେ ଜମା ବ୍ୟସ୍ତ ହୁଅନି, ତାର ଆଉ ଗୋଟେ କପି ମୁଁ ରଖିଛି।
ସାବାସ, ସାବାସ, ମୋ ସାଥିରେ ମରିବି, କିନ୍ତୁ ତମ ରିଙ୍ଗଟୋନ୍।
ଖୁସି ଖବର ତମେ ଯୋଉ ଝିଅ ଠିକ କରିଦେଲେ ପୁରା କାଚ ମାର୍କା ହିରୋଇନ ଭଳିଆ। ତା ବାପା 2 କୋଟି ଟଙ୍କା ଯୌତୁକ ଦବ। ଝିଅଟା ଦେଖିବା ପାଇଁ ସୁନ୍ଦର, କିନ୍ତୁ ଗୋଟିଏ ଡିଫେକ୍ଟ ଅଛି। ବାଙ୍ଗେରୀ ଚଳିବ, ତୁ ଡେଙ୍ଗା, ସେ ବାଙ୍ଗେରୀ ଚଳିବ। କାହିଁ ଯା ଦେଖିଦେଇ ଆସେ। ଏଇ ବେଙ୍ଗ, ତୋର କିଛି କାମ ନାହିଁ, ପଳା। ମୋ ପୁଅ ପାଇଁ ଝିଅ ଠିକ କରିଦେଇଛି, ପଳା। 2 କୋଟି ଟଙ୍କା ପାଇବାନି, ମୁଁ କଣ ନାହିଁ କଣ କରିଦେବି, ପଳା ତୁ। ଏଇ ଆ ଜାମ୍ବ, ଦେଖିଦେଇ ଆସେ ଝିଅଟାକୁ। ଆ ଏଇ ଜାମ୍ବ, ଜାମ୍ବ, ଏଇ ଜାମ୍ବ। ବେଙ୍ଗ, ମୋ ପୁଅ କଣ ଉଠୁନାହିଁ? କଣ ହେଇଛି ତାର? କଥା କହୁନାହିଁ କାହିଁକି?
ଜାମ୍ବୁକୁ ସେ ମେଘା ମୈତ୍ରୀ ମାରି ଦେଇଛି।
ଜାମ୍ବ, ମୋ ପୁଅ ଉଠୁନାହିଁ। ମୁଁ ତ ବାପା ଡାକୁଛି, ଉଠୁନାହିଁ।
ଛୁଇଁ ପାରିବୁନି ତୁ ତାର ପାପି। ତୋର ଟଙ୍କା ଦରକାର ନା? କେତେ ଟଙ୍କା ହେଲେ ବି ଖୁସିରେ ରହିବୁ। ଦେଖିଲୁ ତ, ପାପ କରି ଟଙ୍କା ଅର୍ଜନ କଲୁ, କେତେ ନିର୍ଦ୍ଦୋଷ ଲୋକଙ୍କୁ ଦୋଷୀ ସଜେଇ ଜେଲ ପଠେଇଲୁ। ଓକିଲର ମାନେ ମିଛକୁ ସତ, ସତକୁ ମିଛ କରି ନିର୍ଦ୍ଦୋଷ ଲୋକଙ୍କୁ ଦୋଷୀ ସଜେଇବା ନୁହଁ। ଦୋଷୀ ଠାରୁ ଟଙ୍କା ନେଇ ତାକୁ ନିର୍ଦ୍ଦୋଷରେ ଖଲାସ କରିବା ଓକିଲର କର୍ତ୍ତବ୍ୟ ନୁହଁ। ତାରିଖ ପରେ ତାରିଖ ଗଡ଼େଇ ଗରିବ ଲୋକଙ୍କଠୁ ଟଙ୍କା ନେଲେ ନା ଏମିତି ଆପଣା ଲୋକଙ୍କୁ ହରେଇବାକୁ ହୁଏ। ମହଲା ମହଲା କୋଠା ଥାଏ, ଦାମୀ ଗାଡି ଥାଏ, ହେଲେ ମୁହଁରେ ଗଙ୍ଗା ଜଳ ଟୋପେ ଦବାକୁ କେହି ବି ନଥାଏ, କେହି ବି ନୁହଁ।
ଏଇ ବେଙ୍ଗ, ତୁ ଆଜି ମୋ ଆଖି ଖୋଲିଦେଲୁ ନା। କଳା ପୋଷାକ ପିନ୍ଧି କେତେ ମିଛ କେତେ ସତ କହି ତା ଜୀବନ ନେଇଯାଇଛି ତ ତା ଘର ଭାଙ୍ଗି ଦେଇଛି। ଯୋଉଥିପାଇଁ କି ମୋ ପୁଅ ମତେ ଛାଡ଼ିକି ଚାଲିଗଲା, ମୋ ବଂଶ ବୁଡ଼ିଗଲା, ମୋ ମୁହଁରେ ନିଆଁ ଦେବା ପାଇଁ କେହି ରହିଲେନି। ଠିକ ଶାସ୍ତି ମୋ ପାଇଁ ହେଇଛି। ମୋ କଳା କର୍ମର ମୁଁ ଫଳ ଆଜି ଠିକ ପାଇଛି। ମୋ ବଂଶ ବୁଡ଼ିଗଲା। ନା, ସେ ମନ୍ତ୍ରୀ ମେଘା ମୈତ୍ରୀକୁ ମୁଁ କେବେ ଛାଡ଼ିବି ନାହିଁ। ମୁଁ ଜାଣିଛି ଗୌରୀକି ସେ କୋଉଠି ଲୁଚେଇକି ରଖିଛି। ଏବେ ସୀତା ତା ବାପା ଭାଇଙ୍କ ପାଖକୁ ଯିବି, ଗୌରୀକି ଉଦ୍ଧାର କରିବି, ତାକୁ କୋର୍ଟରେ ପହଞ୍ଚେଇବି। ତାପରେ ମୋ ପୁଅ ସବୁକୁ ନେଇକି ମୁଁ ମଶାଣିକି ଯିବି। ହଁ, ମୋ ପାପର ମୁଁ ପ୍ରାୟଶ୍ଚିତ କରିବି।